ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 11 ଜାନୁଆରୀ, ଜାନୁଆରୀ ମାସର 11 ତାରିଖ, ବୁଧବାର, 2023 ମସିହା, ଓଡ଼ିଆରେ ମାଘ ମାସ କୃଷ୍ଣ ପକ୍ଷ, ସୌରମାନରେ ଧନୁ 27 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏହାପରେ ପଞ୍ଚମୀ ତିଥି ଭୋଗ ହେବେ। ଆଜି ଦିନ ନକ୍ଷତ୍ର ମଘା ନକ୍ଷତ୍ର। ମଘା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବେ। ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ଦିନରେ ଚନ୍ଦ୍ରମା ସିଂହ ରାଶିରେ ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, ଆଜି ସେମାନଙ୍କର ଘାତଚନ୍ଦ୍ର ଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆପଣମାନେ ଆଜି ଦିନରେ ମୂଳକ ଅର୍ଥାତ୍ ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ ଏବଂ ଅପରାହ୍ନ 2 ଘଣ୍ଟା 45 ମିନିଟ୍ ପରେ ବିଲ ବା ବେଲ ପଣା ଖାଆନ୍ତୁ ନାହିଁ। ଦେଖିବା ଆଜିର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ସାହସିକତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଆପଣ କନଫିଡେନ୍ସ ବଢ଼ିବ, ଧୈର୍ଯ୍ୟହରା ହେବେ ନାହିଁ, ଧୈର୍ଯ୍ୟବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। କାର୍ଯ୍ୟ ଆପଣଙ୍କର ବିଜୟ ହେବ ବା କାର୍ଯ୍ୟରେ ସକ୍ସେସ୍ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାତୃ ହେତୁକ ଚିନ୍ତା ସାମାନ୍ୟ ଭାବରେ ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ମାଆଙ୍କ ସହିତ କିଛି ମତାନ୍ତର ମଧ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଳହ ଦେଖାଦେବ। ଆଜି ଦିନରେ କୌଣସି ଗୃହଜାତ ସାମଗ୍ରୀ ଆପଣ ଘରକୁ କ୍ରୟ କରି ଆଣିବେ ଏବଂ ଦିନଟିରେ ଆପଣଙ୍କର ବ୍ୟୟ ଅଧିକ ହେବ। ଆଜି ଦିନରେ ଖର୍ଚ୍ଚାନ୍ତ ଅଧିକ ହେବେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ କିମ୍ବା ଗୋଲାପୀ ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ଧଳା ବା ଆପଣଙ୍କର ଆଇଭରି କଲର୍ ବା ଘିଅ କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପୂର୍ବରୁ ଯଦି ଭାଇ ଭଉଣୀଙ୍କ ସହିତ କିଛି ମତାନ୍ତର ରହିଥିଲା, ତାହା ଆଜି ଦିନରେ ଦୂରୀଭୂତ ହେବ। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ନେତୃତ୍ୱ ମନା ହେବେ ବା ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ବିଲ୍ଟଅପ୍ କରିବ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ଗାଈକୁ, ବିଶେଷ କରି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ପାଚିଲା କଦଳୀ ଦେଇପାରନ୍ତି, କିଛି ଘାସ ଦେଇପାରନ୍ତି ବା ଶାଗ ବିଡ଼ାଏ ଦୁଇ ବିଡ଼ା କିଣି ଖାଇବାକୁ ଦେଇପାରନ୍ତି। ୟାକୁ ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଶୁଭ ରଙ୍ଗ ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଜାତକରେ ଆଜି ରାଶିରେ ଚନ୍ଦ୍ରମା, ତେଣୁକରି ଶ୍ରୀଚନ୍ଦ୍ର ଯୋଗ ଜାତକରେ ରହୁଅଛି। ଶ୍ରୀଚନ୍ଦ୍ର ଯୋଗ ଥିବାରୁ ଯଶ ପ୍ରତିଷ୍ଠା ପ୍ରାପ୍ତି କରିବେ। ଆଜି ଆପଣଙ୍କ ରାଶ୍ୟାଧିପତି ବାର ବୁଧବାର, ଶ୍ରୀଚନ୍ଦ୍ର ଯୋଗ ବୁଧବାର, ତେଣୁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯାହା ବି ଆପଣ ମନରେ କଳ୍ପନା କରିଛନ୍ତି, ତାକୁ ଆଜି ଦିନରେ ବାସ୍ତବ ରୂପରେଖ ଦେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। କର୍ମରେ କୌଣସି କର୍ମଚାପ ଥିଲେ ତା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ଭୂୟସୀ ପ୍ରଶଂସା କରିବେ। ଯେଉଁମାନଙ୍କ ସହିତ ମତଭେଦ ରହିଥିଲା, ତାହା ଦୂରୀଭୂତ ହେବ। ଅନ୍ୟମାନେ ଆପଣଙ୍କ ସହିତ ପ୍ରତିହିଂସା କରୁଥିଲେ, ଆପଣା ଛାଇ ଆସି ଭୁଲ ମାଗିବେ ବା ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କୌଣସି ନୂତନ ବ୍ୟବସାୟକୁ ଆଜି ଦିନରେ ଆରମ୍ଭ କଲେ ବ୍ୟବସାୟ ଶୁଭପ୍ରଦ ହେବ। ସମସ୍ତ ପ୍ରକାରର ବାଧାବିଘ୍ନ ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ନୂତନ କର୍ମ ପାଇଁ ଆବେଦନ କରିଥିଲେ, କର୍ମପ୍ରାପ୍ତି ପାଇଁ ଇଚ୍ଛା କରୁଥିଲେ, ସୁନିଶ୍ଚିତ କର୍ମପ୍ରାପ୍ତି କରିବେ। ସକଳ ମନୋରଥ ଦିନଟିରେ ପୂର୍ଣ୍ଣ ହୋଇପାରିବ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବହୁତ ପୂର୍ବରୁ ବା ବହୁ ଦିନରୁ ଯେଉଁ ପଇସା ଫସି ରହିଛି, ତାହା ଆଜି ଆପଣ ପ୍ରାପ୍ତି କରିବେ। ତେଣୁ ଅର୍ଥ, ସମ୍ମାନ, ପ୍ରତିଷ୍ଠା ଯୋଗ ଥିବାରୁ ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଛି।
କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମାନସିକ ଭାରାକ୍ରାନ୍ତ ହେବେ। ଦିନଟିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଆଣ୍ଠୁରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ଗଳାଜନିତ ସମସ୍ୟା ବା ଥ୍ରୋଟ୍ ଇନଫେକ୍ସନ୍ ଏଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଅନ୍ୟକୁ ପ୍ରତିଶ୍ରୁତି ଦେବା ପୂର୍ବରୁ ଭାବିଚିନ୍ତି ପ୍ରତିଶ୍ରୁତି ଦିଅନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଦିନ ବିଶେଷ ଭଲ ଯାଉନଥିବାରୁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ, ଘରେ ଯଦି ଗଣେଶଙ୍କ ଫଟୋ ଅଛି କିମ୍ବା ମନ୍ଦିରକୁ ଯାଇ ଭଗବାନଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଆପଣ ପ୍ରଦାନ କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଉଚ୍ଚ ଚିନ୍ତାଧାରା କରି ଅସୁବିଧାରେ ପଡ଼ିପାରନ୍ତି। ଆପଣ ଉଚ୍ଚ ମନା ହୋଇ ଅସୁବିଧାରେ ପଡ଼ିବେ, ଜଗି ରଖି ଚଳିବେ। ଅନ୍ୟମାନଙ୍କୁ ସହଜେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଦିନରେ ଅନ୍ୟକୁ ଅର୍ଥ ଦେଇ ପସ୍ତେଇ ପାରନ୍ତି। ଆପଣ ଆଜି ଦିନରେ ସନ୍ତାନ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଶରୀରରେ କିଛି ସମସ୍ୟା ଦେଖାଦେଇପାରେ। ଅନ୍ୟମାନଙ୍କ ସହିତ ବାକ୍ ବିତଣ୍ଡା ହୋଇପାରେ। ପାଖ ପଡ଼ୋଶୀଙ୍କ କାର୍ଯ୍ୟକଳାପକୁ ନେଇ ମନ ଦୁଃଖ ହୋଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ କୌଣସି କାର୍ଯ୍ୟକୁ ନେଇ ହଠାତ୍ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ କର୍ମର ସ୍ଥିତି ଭଲ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣଙ୍କର ପୂର୍ବରୁ କୌଣସି ଅର୍ଥରାଶି କର୍ମକୁ ନେଇ ବକେୟା ଥିଲେ ବା ପେଣ୍ଡିଂ ପଡ଼ିଥିଲେ ତାହା ଆପଣ ପ୍ରାପ୍ତି କରିବେ। ନୂତନ ଭୂମି ଜମି କ୍ରୟ କରିବା ପାଇଁ ବିଚାର ମନରେ ଆସିବ କିମ୍ବା କ୍ରୟ କରିବେ। କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବାର ଯଥେଷ୍ଟ ଯୋଗ ରହିଛି। ମହିଳାମାନେ ଘରକରଣା ଜିନିଷ କ୍ରୟ କରିବେ, ବସ୍ତ୍ର ଅଳଙ୍କାର ଇତ୍ୟାଦି କ୍ରୟ କରିବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ସବୁଜ ରଙ୍ଗର ବସ୍ତ୍ରକୁ ନିହାତି ବ୍ୟବହାର କରନ୍ତୁ, ସଫଳତା ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମ ଜୀବନରେ ଆପଣ ସଫଳତା ପ୍ରାପ୍ତି କରିବେ। ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। କୌଣସି ଦ୍ରବ୍ୟ ଆପଣ ହଜାଇ ଦେଇଥିଲେ, ତାର ସନ୍ଧାନ ମିଳୁନଥିଲେ, ତାର ସନ୍ଧାନ ପାଇପାରିବେ। ପୁରୁଣା ଅର୍ଥରାଶି, ବକେୟା ଅର୍ଥରାଶି ପ୍ରାପ୍ତି କରିବେ। ପାରିବାରିକ ଜୀବନରେ କୌଣସି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଦିନ ଭଲ ଯାଉଥିବାରୁ ସେୟାର ମାର୍କେଟରେ କିଛି ପୁଞ୍ଜି ଲଗାଇ ପାରନ୍ତି, କିଛି ନୂଆ ପଲିସି ବା ବୀମା କରିପାରନ୍ତି, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଧଳା, ନୀଳ, ଆକାଶୀ, ସବୁଜ ଏହି ରଙ୍ଗ ମଧ୍ୟରୁ କୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ରାଶିଠାରୁ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା, ଜଗି ରଖି ଚଳନ୍ତୁ। ବିଶେଷ କରି ଗାଡ଼ି ମଟରରେ ଗତି ସମୟରେ, ମହିଳାମାନେ ଉଚ୍ଚ ସ୍ଥାନ ସିଡ଼ିରୁ ଓହ୍ଲାଇବା ସମୟରେ ସତର୍କ ରୁହନ୍ତୁ। କୌଣସି ଶାରୀରିକ ଦୁର୍ଘଟଣା ଦେଖାଦେଇପାରେ। ଆଜି ଦିନରେ ଅନ୍ୟକୁ ଅର୍ଥ ଦେଇ ପଶ୍ଚାତାପ କରିପାରନ୍ତି ବା ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନରେ କଳହର ସୂତ୍ରପାତ ହୋଇପାରେ। ଶାଶୁ ବୋହୂଙ୍କ ମଧ୍ୟରେ କଳହ, ଭୁଲ ବୁଝାମଣା ଅଭାବରୁ କଳହ ଅନ୍ୟମାନଙ୍କ ସହିତ ଦେଖାଦେଇପାରେ। ଦିନ ଭଲ ଯାଉନଥିବାରୁ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଭ୍ରମଣର ସୁଯୋଗ ମିଳିବ। ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ବନ୍ଧୁଙ୍କ ଗୃହକୁ ଯାତ୍ରା କରିବେ କିମ୍ବା ବନ୍ଧୁଙ୍କ ସହିତ ନୂତନ ସ୍ଥାନକୁ ଯାତ୍ରା କରିବେ। ପାଖ ପଡ଼ୋଶୀଙ୍କ ସହିତ ଦୂରଯାତ୍ରା ମଧ୍ୟ କରିପାରନ୍ତି। ସନ୍ତାନଙ୍କ ପାଇଁ ବା ସନ୍ତାନଙ୍କର କୌଣସି ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବା ସନ୍ତାନକୁ ନେଇ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଯାତ୍ରା ଯୋଗ ଆପଣଙ୍କ ଆଜି ଦିନରେ ସୁନିଶ୍ଚିତ ରହିଛି। କର୍ମକ୍ଷେତ୍ରକୁ ନେଇ ମଧ୍ୟ ଅଯଥା ଭ୍ରମଣ କରିପାରନ୍ତି। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତଭେଦ, କଳହ ଧନୁରାଶି ବ୍ୟକ୍ତିଙ୍କର ଦେଖାଦେବ। ତେଣୁ ଆଜି ଦିନରେ ଜଗି ରଖି ଆପଣ ଚଳନ୍ତୁ। ଅର୍ଥ ଅପବ୍ୟୟ ଯୋଗ ଥିବାରୁ ଜଗି ରଖି ଅର୍ଥ ଖର୍ଚ୍ଚ କରନ୍ତୁ। ଆଜି ଦିନରେ ଉଚ୍ଚମନା ହୋଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ କିମ୍ବା ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମକର ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ପାରିବାରିକ ଜୀବନରେ ଭୁଲ ବୁଝାମଣା ଥିଲେ ତାହା ଦୂରୀଭୂତ ହେବ। କୌଣସି ଦ୍ରବ୍ୟ ଆପଣ ହଜେଇ ଦେଇପାରନ୍ତି। ଦିନଟି ନେତୃତ୍ୱ ମନା ହେବେ ବା ଲିଡରସିପ୍ କ୍ୱାଲିଟି ଆପଣଙ୍କର ବିଲ୍ଟଅପ୍ କରିବ। ଅନ୍ୟମାନଙ୍କ ପାଇଁ ସାହାଯ୍ୟ ସହଯୋଗ ହାତର ବଢ଼ାଇବେ। ନିଜ ମନର କଥା ଏବଂ ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରିପାରିବେ ନାହିଁ। କାଳେ କିଏ କ'ଣ ଭାବିବ, ଏ କଥାକୁ ଚିନ୍ତା କରି ମନରେ ସଙ୍କୋଚ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ନୀଳ ବା ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କୁମ୍ଭ ରାଶି। ଆୟର ମାର୍ଗ ପ୍ରଶସ୍ତ ରହିବ। ଦେହ ମନ ସୁସ୍ଥ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବେଶ ଦୁଇ ପଇସା ପାଇପାରିବେ। କର୍ମକ୍ଷେତ୍ରରେ କୌଣସି ଭୁଲ ବୁଝାମଣା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ ଚିନ୍ତା କେତେକାଂଶରେ ଦେଖାଦେଇପାରେ ବା ସନ୍ତାନମାନେ ଅବାଧ୍ୟ ହୋଇପାରନ୍ତି। ସନ୍ତାନର ପଢ଼ାପଢ଼ିକୁ ନେଇ ବିଶେଷ କରି ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ କାଉକୁ ଆପଣ ଭାତ ବା ରୁଟି କିଛି ଖାଇବା ପାଇଁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ବର୍ଗୀୟ ଫଳଦାୟକ ରହିଛି। ସ୍ୱାସ୍ଥ୍ୟ ହେତୁ କିଛିଟା ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ପତି ପତ୍ନୀଙ୍କ ମଧ୍ୟରେ ଅକସ୍ମାତ ବାକ୍ବିତଣ୍ଡା ବା କଳହ ଉପୁଜିପାରେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଆଜି ଦିନରେ ସୁଧାର ଆସିବ। ନିଜର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଥିରେ ମଧ୍ୟ ସମାଧାନ ହେବ। ଆଜି ଦିନରେ ଚିକିତ୍ସକଙ୍କ ପରାମର୍ଶ ପାଇଁ ମଧ୍ୟ ଆପଣ ଯାଇପାରନ୍ତି। ଆଜି ଦିନରେ ସନ୍ତାନ ହେତୁକ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦୂରଯାତ୍ରାର ଯୋଗ ରହିଅଛି। କିଛି ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନେ କୌଣସି ନୂତନ ଦ୍ରବ୍ୟ ବା ଘରକରଣା ଜିନିଷ କ୍ରୟ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ସୁନେଲି କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ଦିନଟି ମଙ୍ଗଳପ୍ରଦ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଥାଏ, ଆପଣ ଯଦି ସମସ୍ୟାର ସମାଧାନ ପାଇଁ ଆଗ୍ରହ କରିବା ପାଇଁ ଚାହୁଁଛନ୍ତି, କୁଣ୍ଡଳୀ ଗଣନା କରିବା ପାଇଁ, ଜାତକ ଗଣନା କରିବା ପାଇଁ, ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ସାକ୍ଷାତ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି ସେ ନମ୍ବରରେ ଯୋଗାଯୋଗ କରି ଆସି ଭେଟିପାରିବେ କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ୟା ଆମ ଆଡ୍ରେସ୍ ଲେଖି ଜଣାଇ ପାରିବେ। ତେବେ ଠିକଣା ନୋଟ୍ କରନ୍ତୁ। ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।